ମୁଁ ନମିତା, ହାଣିସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ହେଲ୍ଦି ରେସିପି, ଗୋଟେ ସାଇଡ୍ ଆଇଟମ୍। ଭାତ ଡାଲି ସହିତ ଆପଣ କ'ଣ ସାଇଡ୍ରେ ଖାଇପାରିବେ। ସ୍ପେଶିଆଲି ଯେଉଁ ଶ୍ରାବଣ ମାସ ଚାଲିଛି ନା, କିଛି ନା କିଛି ଗୋଟେ ଚଟପଟା ଆଇଟମ୍ ଆପଣମାନଙ୍କୁ ଇଚ୍ଛା ହେଉଥିବ ଖାଇବାକୁ। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଆମର ଦହି ଆଳୁର ରେସିପି, ଯେଉଁଟାକି ବହୁତ ଇଜି, ବହୁତ ହେଲ୍ଦି ରେସିପି। ଆଉ ଯେତେବେଳକୁ ଆପଣ କ'ଣ କହିଲେ କିଛି ଫାଷ୍ଟିଂ କରିଥାଉଛନ୍ତି, ଉପବାସ ଥାଉଛି, ଦେନ୍ ଆପଣ ଏଇ ଆଇଟମ୍ କରିକି ବି ଖାଇପାରିବେ। ପେଟ ଫେଟ ବିଲକୁଲ ଖରାପ ହେବନି। ନହେଲେ ଆପଣଙ୍କର ଭାତ, ଡାଲମା, ଭଜା, ତରକାରୀ ସହିତ ବି ସାଇଡ଼୍ରେ ଏଇ ଦହିର ଆଇଟମ୍ଟା ଆପଣ ପ୍ରିପେୟାର କରିକି ରଖନ୍ତୁ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ଭିଡ଼ିଓଟା, ମୁଁ କେମିତି ଦହି ଆଳୁ ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ଷ୍ଟାର୍ଟ କରିବା। ତ ଆଜି ଆମର ବନେଇବା କ'ଣ କହିଲେ ଦହି ଆଳୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଗୋଟେ କପ୍ ଦହି ନେଇଯାଇଛି। ଟିକେ ମୋଟା ଦହି ଅଛି, ପାଣି ଏପର୍ଯ୍ୟନ୍ତ ଆଡ଼୍ କରିନି କି ମିକ୍ସ କରିନି, ବଟ୍ ଦହି ଆପଣ ଗୋଟେ କପ୍ ଆରାଉଣ୍ଡ ନେଇଯାଆନ୍ତୁ। ଆଉ ଏଠି ମୁଁ ନେଇଛି ଆମର ଆଳୁ ନା, ଆଳୁକୁ ମୁଁ ମାନେ ଏମିତି ଛୋଟ ଛୋଟ କାଟି ଦେଇଛି। ଏଟାକୁ ସିଝା ଆଳୁ, ଏଇଟା ଆକ୍ଚୁଆଲି ଏମିତି ଛୋଟ ଛୋଟ କ୍ୟୁବ୍ କରିକି କାଟିଦେବେ। ଟମାଟର ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ଟମାଟର ପକେଇବା ହେଉଛି ଅପସନାଲ୍। ଆଉ ମୁଁ ଏଠି ତଡ଼କା ପାଇଁ ଦେଖନ୍ତୁ ଆମର ଭୃସଙ୍ଗ ପତ୍ର ଆଉ ନେଇଛି ଆମର ଶୁଖିଲା ଲଙ୍କା ଆଉ ସୋରିଷ। ଗାର୍ନିସିଂ ପାଇଁ ଆମର ଧନିଆ ପତ୍ର ନେବା। ତାପରେ ଆମର ଏଇଠି ଜିରା ଆଉ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଲା ଆମର ଚାଟ୍ ମସଲା। ତ ଏଇସବୁ ଜିନିଷ ଆମେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା। ବଢ଼ିଆ ସେ ଆମେ ଦହିକୁ ଟିକେ ମିକ୍ସ କରିବା। ଏଟାକୁ ବଢ଼ିଆ ସେ ଆପଣ ସ୍ମୁଥ୍ କରିଦିଅନ୍ତୁ। ତ ଏଇଥିରେ ଆମର ପକେଇଦେବା ଟିକେ ଚାଟ୍ ମସଲା, ଟିକେ ଆମର ଜିରା ଲଙ୍କା ଗୁଣ୍ଡ, ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ମିକ୍ସ କରିବା। ତ ଏବେ ମୁଁ ଏଥିରେ ପକେଇ ଦେଉଛି ଆମର ଅଳ୍ପ ଟିକେ ପାଣି। ଦହିକୁ ବେଶୀ ମାନେ ପାଣିଆ କରିବେନି, ଟିକେ ଆମର ମିଡ଼ିୟମ୍ ଥିକ୍ର ଦହି ବନେଇବେ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକେଇ ଦେଉଛି ଆଳୁ। ଆଳୁ ଆପଣଙ୍କର ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ଆପଣ ଆଳୁକୁ ଆଡ଼୍ କରନ୍ତୁ। ତ ଏଇଠି ବର୍ତ୍ତମାନ ଆମର ଆଳୁକୁ ପକେଇଦେଲେ। ଏବେ ଚାଲନ୍ତୁ ଆକୁ ଟିକେ ନା ବଢ଼ିଆ ସେ ଗୋଟେ ତଡ଼କା ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ତଡ଼କା ପାଇଁ ମୁଁ ଏଇଠି ଆମର ପ୍ୟାନ୍ରେ ପକେଇଦେଲି 2 ସ୍ପୁନ୍ ତେଲ। ତେଲ ଗରମ ହେଲେ ଆପଣ ଫୁଟଣ ପକେଇଦେବେ। ଫୁଟଣ ମାନେ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଏଇଟାକୁ ଜଷ୍ଟ ଗୋଟେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଭୃସଙ୍ଗ ପତ୍ର ବଢ଼ିଆ ସେ କ୍ରଞ୍ଚି କ୍ରିସ୍ପି ହେଇଯିବ। ତ ମୁଁ ଏଥିରେ ଟିକେ ପକେଇ ଦେଉଛି ଆମର ହାଫ୍ ସ୍ପୁନ୍ ଖଣ୍ଡେ ହିଙ୍ଗୁ ପକେଇ ଦେଉଛି। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଆସେ, ମାନେ ଆପଣଙ୍କ ତଡ଼କାଟା ବାସ୍ନା ହୁଏ। ଆଉ ଜଷ୍ଟ ଏଇଟାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତ ବର୍ତ୍ତମାନ ଆମର ଏଇ ଯେଉଁ ଫୁଟଣ ସବୁ ମାନେ ବଢ଼ିଆ ସେ ଫୁଟିଲେଣି। ତ ମୁଁ ଏବେ ପକେଇ ଦେଉଛି ଏଥିରେ ଟମାଟର। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଯେଉଁ କାଟିକି ନେଇଥିଲି ତାକୁ ପକେଇ ଦେଉଛି। ବର୍ତ୍ତମାନ ଏଇ ଟମାଟରରେ ଟିକେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ। ବେଶୀ ଲୁଣ ପକେଇବେନି, କାରଣ ଆମର ଦହିରେ ଲୁଣ ପଡ଼ିଛି। ଲୁଣ ଅଳ୍ପ ପକେଇକି ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଆପଣ ଦେଖିବେ ଟମାଟର କଞ୍ଚା ସ୍ମେଲ୍ ପଳେଇବ, ଟମାଟରଟା ବଢ଼ିଆ ସେ ନରମ ବି ହେଇଯିବ। ତ ଇଏ ଦେଖନ୍ତୁ ଆମର ଟମାଟର ତ ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଦହିରେ ଏଇଟାକୁ ଆଡ଼୍ କରିଦେବେ। ତ ବର୍ତ୍ତମାନ ଏଇଠି ଆମର ଟେଷ୍ଟି ୟମି ୟମି ଦହି ଆଳୁ ବର୍ତ୍ତମାନ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.